ବିଚ୍ ରାସ୍ତାରେ ସ୍ୱାମୀକୁ ଭୟଙ୍କର ସେକିଲା ସ୍ତ୍ରୀ। କଲର ଧରି ଘୋଷାଡ଼ି ଆଣି ମାରିଲା ଭୟଙ୍କର ମାଡ଼। ଥାନା ଆଗରେ ମାଡ଼ ଖାଉଥିଲା ସ୍ୱାମୀ, ଦେଖୁଥିଲେ ଲୋକେ। ଥାନା ଆଗରେ ସ୍ୱାମୀକୁ ନିସ୍ତୁକ ମାଡ଼ ମାରିଲା ସ୍ତ୍ରୀ। ଭୟଙ୍କର ମାଡ଼ ମାରି କରିଦେଲା ଘାଇଲା। ରାଗରେ ନିଆଁ ପାଲଟି ଯାଇଥିବା ସ୍ତ୍ରୀ ଧାରଣ କରିଥିଲା ଦୁର୍ଗାଙ୍କ ରୂପ। ସ୍ୱାମୀକୁ ଘୋଷାଡ଼ି ଆଣି ସେକି ଚାଲିଥିଲା। ଲୋକେ ଦେଖୁଥିଲେ ବି ଅଟକାଇ ପାରୁନଥିଲେ। ଥାନା ଆଗରେ ମାଡ଼ ଖାଇ ଘାଇଲା ହୋଇପଡ଼ିଥିଲା ସ୍ୱାମୀ। ହେଲେ ଉପାୟ ନଥିଲା ସ୍ୱାମୀ ପାଖରେ। ଥାନା ଆଗରେ ମାଡ଼ ଖାଉଥିଲେ ବି ପୋଲିସ ଚୁପ୍ ରହି ଓଲଟି ସ୍ୱାମୀ ନାମରେ ମାମଲା ରୁଜୁ କରିଛି। ଆଉ ଏହି ଘଟଣା ଚାରିଆଡ଼େ ଚହଳ ପକାଇଛି। ତେବେ କାହିଁକି ଥାନା ଆଗରେ ଦେଖିବାକୁ ମିଳିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହାଇଭୋଲ୍ଟେଜ୍ ଡ୍ରାମା? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିହାରରୁ ମାତ୍ର 3 ମାସ ପରେ ଦିନେଶ ମଧ୍ୟସ୍ଥତା ତାରିଖରେ ଯୋଗ ଦେବା ପାଇଁ ମେରଠ କୋର୍ଟରେ ପହଞ୍ଚିଥିଲେ, କାରଣ ତାଙ୍କ ସ୍ତ୍ରୀ ତାଙ୍କ ବିରୋଧରେ ମାମଲା ଦାୟର କରିଥିଲେ। କିନ୍ତୁ ମଧ୍ୟସ୍ଥତାରେ ଯୋଗ ଦେବା ପରେ ସେ ଘରକୁ ଫେରିବା ସମୟରେ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ଆକ୍ରମଣ କରିଥିଲେ। ସେ ତାଙ୍କ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲେ। କାରର ବନେଟ୍ ଉପରେ ଚଢ଼ି କାଚ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଭୟଭୀତ ସ୍ୱାମୀ ତାଙ୍କ କାରକୁ ନିକଟସ୍ଥ ମହିଳା ଥାନା ଆଡ଼କୁ ନେଇଯାଇଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କୁ ମହିଳା ଥାନା ବାହାରେ ମଧ୍ୟ ଆକ୍ରମଣ କରିଥିଲେ। ଏବଂ ଅନୁମାନ କରନ୍ତୁ ପରବର୍ତ୍ତୀ ଘଟଣା କ'ଣ ହେଲା। ପୋଲିସ ତାଙ୍କ ସ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଦିନେଶଙ୍କ ବିରୋଧରେ ମାମଲା ରୁଜୁ କରିଛି। ଭାରତରେ ଜଣେ ପୁରୁଷଙ୍କୁ ମହିଳାଙ୍କ ଦ୍ୱାରା ଆକ୍ରମଣ ଏବଂ ଉତ୍ପୀଡ଼ନରୁ ରକ୍ଷା କରିବା ପାଇଁ କୌଣସି ଆଇନ ନାହିଁ ବୋଲି ଲୋକେ ଏଭଳି ଘଟଣା ଦେଖିବା ପରେ କହୁଛନ୍ତି। ତେବେ ଏହି ଘଟଣାକୁ ନେଇ ପୁରୁଷମାନେ ଅସନ୍ତୋଷ ଜାହିର କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।